ରାତି ଅଧରେ ଘଞ୍ଚ ଜଙ୍ଗଲରୁ ବାହାରି ଗାଁ ଭିତରେ ପଶିଲା ଆଉ ଭୟଙ୍କର ଗର୍ଜନ କରି ଘର ଦ୍ୱାର ସବୁଠି ମାଂସ ଖାଇବାକୁ ଉଣ୍ଡାଳି ହେଲା। ଆଉ ସେହି ଗର୍ଜନ ଏତେ ଭୟଙ୍କର ଥିଲା, ଯାହାକୁ ଶୁଣିବା ପରେ ଥରି ଉଠୁଛି ଏବେ ଲୋକଙ୍କ ଛାତି। ଭୟରେ ରାତି ଅଧରେ ଆଉ ଘରୁ ବାହାରୁ ନାହାନ୍ତି ଲୋକେ। ତାଟି କବାଟକୁ ବନ୍ଦ କରି ଘର ଭିତରେ ଚୁପ୍ ହୋଇ ବସୁଛନ୍ତି, କାରଣ କଞ୍ଚା ମାଂସ ଖାଇବା ଲୋଭରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛି ମହାବଳ ବାଘ। ଏଇ ଦେଖୁନାହାନ୍ତି କେମିତି ଗଛରେ ବନ୍ଧା ହୋଇଛି ପଘା, ହେଲେ ସେଥିରେ ବନ୍ଧା ଥିବା ବାଛୁରୀ ଆଉ ଦେଖାଯାଉନି। କାରଣ ମାଂସ ଖାଇବା ଲୋଭରେ ବାରି ଘର ବୁଲି ବାଛୁରୀକୁ କାମୁଡ଼ି ଖାଇଦେଇଛି ମହାବଳ ବାଘ। ଯୋଉ ଦୃଶ୍ୟକୁ ଦେଖି ଥରି ଉଠିଛନ୍ତି ଏବେ ପରିବାର ଲୋକେ। ରାତି ଅଧରେ ଲୁଚି ଲୁଚି ଆସି ବନ୍ଧା ହୋଇଥିବା ବାଛୁରୀକୁ କାମୁଡ଼ି ଖାଇଦେଇଛି ବାଘ। ଆଉ ଚାରିଆଡ଼େ ଖେଳେଇ ପଡ଼ିଛି ବାଘ ପାଦ ଚିହ୍ନ। ଯୋଉ ଦୃଶ୍ୟକୁ ଦେଖି ଗାଁରେ ଖେଳି ଯାଇଛି ଏବେ ଆତଙ୍କ। ବାଘ ଭୟରେ ଲୋକେ ଆଉ ଘରୁ ପଦାକୁ ବାହାରୁ ନାହାନ୍ତି, ଭୟରେ ଖାଲି ଥର ଥର ହେଉଛନ୍ତି। କାରଣ ରାତି ଅଧରେ ଜଙ୍ଗଲରୁ ବାହାରି ମାଂସ ଖାଇବା ଚାଲି ଆସୁଛି ବାଘ। ବାଛୁରୀକୁ କାମୁଡ଼ି ମାରି ଖାଇବା ପରେ ଲୋକଙ୍କ ମନରେ ବଢି ଯାଇଛି ସନ୍ଦେହ। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ବନାଞ୍ଚଳ ଜଗଦଲପୁର ପଞ୍ଚାୟତ ଡିମିରିଗୁଡ଼ା ଗାଁରେ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 2ଟା ସମୟରେ ଡିମିରିଗୁଡ଼ା ଗ୍ରାମର କୁଞ୍ଜ ବେହେରାଙ୍କ ବାଛୁରୀକୁ ବାଘ ଆକ୍ରମଣ କରିବା ସହିତ କାମୁଡ଼ି ଖାଇ ଦେଇଥିଲା। ଆଉ ସକାଳେ ଘର ଲୋକେ ପଘାରେ ବାଛୁରୀ ନଥିବାର ଦେଖି ସାଙ୍ଗେ ସାଙ୍ଗ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ତେବେ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ଉକ୍ତ ସ୍ଥାନରେ ବାଘର ପାଦ ଚିହ୍ନ ପଡ଼ିଥିବା ବେଳେ ମହାବଳ ବାଘ ହୋଇଥାଇପାରେ ବୋଲି ଗ୍ରାମବାସୀ ଏବେ ଅନୁମାନ କରୁଛନ୍ତି। ତେବେ ବାଘ ଆତଙ୍କ ପରେ ଏହି ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସେପଟେ ମୁନିଗୁଡ଼ା ରେଞ୍ଜ ପକ୍ଷରୁ ଜଙ୍ଗଲକୁ ନ ଯିବା ସହ ରାତି ଅଧରେ ବୁଲାବୁଲି ନ କରିବାକୁ ଲୋକମାନଙ୍କୁ ସଚେତନ କରିଛି ବନ ବିଭାଗ। ରାୟଗଡ଼ାରୁ ସୁରେନ୍ଦ୍ର ମହାନ୍ତିଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.